ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି। ଆଜି ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବୈଠକରେ ଚାରୋଟି ଏଜେଣ୍ଡା ଉପରେ ମଧ୍ୟ ଗୁରୁତ୍ୱ ଭାବରେ ଆଲୋଚନା କରାଯାଇଛି। ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଅବଧି, ଗ୍ରାମ ପଞ୍ଚାୟତର ପୁନର୍ଗଠନ, ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ କିଭଳି ଭାବେ ଚିହ୍ନଟ କରାଯିବ, ଭୋଟର ତାଲିକା ପ୍ରସ୍ତୁତି ବା ତାର ସଂଶୋଧନ ବା ତାର ଯଦି କୌଣସି ବ୍ୟକ୍ତି ଆଡ୍ କରାଯିବ ସେ ନେଇକି ମଧ୍ୟ କିଭଳି ପ୍ରକ୍ରିୟାକୁ ଯଥାଶୀଘ୍ର ସାରାଯିବ ସେ ନେଇକି ମଧ୍ୟ ଆଲୋଚନା ହୋଇଛି। ଭୋଟ ଗ୍ରହଣର ସମୟ ଅବଧି ମଧ୍ୟ ବଢ଼ାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବା ଆଲୋଚନା ଦିଆଯାଇଛି। ଆଲୋଚନାରେ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କେତେ ଯାନ ବ୍ୟବହାର କରାଯିବ, ନିର୍ବାଚନ ସମୟରେ କେତେ ଲୋକ ରହିବେ, କେତୋଟି ଗାଡ଼ି ବ୍ୟବହାର କରାଯିବ, କେତେ ନିର୍ବାଚନୀ ଖର୍ଚ୍ଚ କରାଯିବ ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ତେବେ ଚଳିତ ବର୍ଷ ନକଲି ଭୋଟରଙ୍କୁ ଚିହ୍ନଟ କରିବାକୁ ନୂଆ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଥିପାଇଁ ଭୋଟର ଆଇଡିରେ ରହିବ କ୍ରମିକ ନମ୍ବର। ଭୋଟର ଆଇଡିରେ କ୍ରମିକ ନମ୍ବର ରହିବ, ଯେଉଁଥିରୁ ଗୋଟିଏ କଥା ଜଣାପଡ଼ିବ ଯେ କିଏ ନକଲି ଭୋଟର ରହିଛନ୍ତି ବା ଫେକ୍ ଭୋଟର ବା ଭୂତ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ନିର୍ବାଚନ ସମୟରେ ନକଲି ଭୋଟର ବ୍ୟବହାର କରିଥାନ୍ତି। ତେଣୁ ସେହିସବୁ ଭୋଟ ଗୁଡ଼ିକୁ କିଭଳି ଭାବରେ କାଣ୍ଟଛାଣ୍ଟ କରାଯାଇପାରିବ ବା ସେହି ସବୁ ଭୋଟ ଗୁଡ଼ିକୁ କିଭଳି ଭାବେ ବନ୍ଦ କରାଯାଇପାରିବ ନକଲି ଭୋଟ ଗୁଡ଼ିକୁ, ତା ଉପରେ ମଧ୍ୟ ଗୁରୁତ୍ୱ ଭାବରେ ନଜର ରଖାଯାଇଛି। ଏଥିସହିତ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଖର୍ଚ୍ଚ ଏବଂ ସମୟ ଅବଧି ରହିଥିଲା ତାହା ମଧ୍ୟ ଚଳିତ ବର୍ଷ ସମାନ ରଖାଯାଇଛି ଏବଂ ଜିଲ୍ଲା ପରିଷଦର 2 ଲକ୍ଷ, ସମିତି ସଭ୍ୟ 80,000 ଏବଂ ସରପଞ୍ଚ 80,000 ଟଙ୍କା ନିର୍ବାଚନ ପ୍ରଚାର ପୂର୍ବରୁ ଖର୍ଚ୍ଚ କରିପାରିବା ନେଇ ମଧ୍ୟ ନିୟମ ରହିଥିଲା। ତେବେ ସେ ଦିଗ ଉପରେ ମଧ୍ୟ ବିଭିନ୍ନ ଦଳ ସେମାନଙ୍କର ପ୍ରସ୍ତାବ ରଖିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଆମ ସହିତ ଅଛନ୍ତି। ରାଜେଶ, ଯଦି ଆମେ ଦେଖିବା ଯେ ଅନେକ ଦିଗ ପ୍ରତି ଯଦି ଆମେ ଦେଖିବା, ଯେଉଁ ସର୍ବଦଳୀୟ ବୈଠକ ଆଜି ବସିଥିଲା, ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଠି ନିଆଯାଇଛି। ଚାରିଟି ଏଜେଣ୍ଡା ଯାହା ରହିଛି, ଯାହା ମୁଖ୍ୟ ରହିଛି, ସେ ଏଜେଣ୍ଡା ଗୁଡ଼ିକ ହେଉଛି ପଞ୍ଚାୟତର ଅନୁଷ୍ଠାନ ଗୁଡ଼ିକର ଅବଧି ଯାହା ରହିଥିଲା, ଗ୍ରାମ ପଞ୍ଚାୟତର ପୁନର୍ଗଠନ, ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ କିଭଳି ଭାବେ ଚିହ୍ନଟ କରାଯିବ, ଭୋଟର ତାଲିକା ସଂଶୋଧନ ଏବଂ ଭୋଟ ଗ୍ରହଣ ଅବଧି, ଖର୍ଚ୍ଚ, କେତେଟା ଗାଡ଼ି ବ୍ୟବହାର କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ନିର୍ବାଚନ ହେବ ତା ପୂର୍ବରୁ ମଦକୁ ବ୍ୟାନ୍ କରାଯିବ। ସୁରୁଖୁରୁରେ ଅବାଧରେ ହିଂସାମୁକ୍ତ କିଭଳି ଭାବରେ ନିର୍ବାଚନ ହୋଇପାରିବ, ହିଂସାର ଆଦୌ ସ୍ଥାନ ରହିବ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ଏ ତମାମ ଦିଗ ପ୍ରତି ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସବୁ ଗୋଟେ ନିୟମ ଥାଏ ବା ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟରେ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ଯେଉଁ ରାଜନୈତିକ ଦଳମାନେ ଏଥରକ ଭାଗ ନେବେ ସେମାନେ ଯୋଗ ଦେଇଥିଲେ। ସବୁ ବଡ଼ ଦଳଠୁ ଆରମ୍ଭ କରିକି ଜାତୀୟ ଦଳ ସମସ୍ତେ ଆସିଥିଲେ। ତେବେ ଏଥିରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଯେମିତି ଗତ ବର୍ଷ ଗତ ଥରକର ପଞ୍ଚାୟତ ନିର୍ବାଚନରେ ଥିଲା, ସେସବୁ ପଞ୍ଚାୟତ ନିର୍ବାଚନର ଯେଉଁ ନିୟମ ବିଧି ସବୁ ସମାନ ରହିଛି। କିନ୍ତୁ 6ଟି ଏଜେଣ୍ଡା ଉପରେ ମୁଖ୍ୟତଃ ଫୋକସ୍ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଥିଲେ ବା ଆମେ ଏ ହେଉଛି କଥା ଉଠିଥିଲା। ଏବଂ ଏଇ 6ଟି କଥା ହେଉଛି ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକର ଡ୍ୟୁରେସନ୍ ବା ଅବଧି ଯେଉଁ 5 ବର୍ଷକୁ ଥରେ ରହେ ତାହା ସେଇଭଳି ଭାବେ ପୁନଃ କରାଯାଉ, କାରଣ ଏଥରକ ବିଳମ୍ବ ହୋଇଯାଇଛି ଅଲରେଡ଼ି। ସେଥିପାଇଁ ସେଇ ତାକୁ ଯେଉଁଭଳି ଭାବେ 5 ବର୍ଷିଆ ମେଣ୍ଟେନ୍ କରାଯାଉ ତାକୁ ଗୁରୁତ୍ୱ ଦିଆଯିବା ଦରକାର। ତା ସହିତ ହେଉଛି ପଞ୍ଚାୟତ ଗ୍ରାମ ପଞ୍ଚାୟତ ପୁନର୍ଗଠନ, ଅର୍ଥାତ୍ ଯେଉଁ ସୀମା ରହିଛି ବା ଡିମିଲିଟେସନ୍ କରାଯାଏ ତାକୁ ପୁନର୍ଗଠନ କରିବାକୁ ଗୋଟେ ପ୍ରକାର ଦାବି କରିଛନ୍ତି। ତାର ପଛରେ କ'ଣ ହେଉଛି କାରଣ ରହିଛି, ଏଜେଣ୍ଡା ରହିଛି, ତା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାହା ଉପସ୍ଥାପନା କରାଯାଇଛି। ବୋଧହୁଏ ହେଉଛି ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ନିଜ ନିଜର ପତିଆରା ବୃଦ୍ଧି ଏବଂ ଭୋଟ ଭାଗ ବଣ୍ଟା ପାଇଁ ଏଇଭଳି ଭାବେ କି ଯୋଜନା କରୁଥିଲେ, ସେଇଥିପାଇଁ ବୋଧେ ସେଇଥିପାଇଁ ଏଇ ଦାବି ରଖାଯାଇଛି ଯେ ଗ୍ରାମ ପଞ୍ଚାୟତଟାକୁ ପୁନର୍ଗଠନ କରାଯାଉ। ଆଉ ଗୋଟେ କଥା ହେଉଛି ଭୋଟ ଗ୍ରହଣ କେନ୍ଦ୍ର, ଅର୍ଥାତ୍ ଯେଉଁ ସବୁ ସ୍କୁଲ ଘରଗୁଡ଼ିକ ଭୋଟଦାନ କେନ୍ଦ୍ର ଭାବେ ଗ୍ରହଣ କରାଯାଏ ତାକୁ ପୁନଃ ନିର୍ଦ୍ଧାରଣ ତଥା ହେଉଛି ଆଉ ଟିକେ ଆଉ ସଂଗଠିତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଚତୁର୍ଥ ହେଉଛି ଭୋଟର ତାଲିକା ପ୍ରସ୍ତୁତି। ଆପଣ ଜାଣନ୍ତି ଯେ ଭୋଟର ତାଲିକା ପ୍ରସ୍ତୁତ କରିବାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସେ ସବୁବେଳେ, କାରଣ କିଛି ଭୋଟର ପୂର୍ବରୁ ମୃତ୍ୟୁବରଣ କରିସାରିଥିବେ, ଆଉ କିଛି ଗ୍ରାମରେ ଅନୁପସ୍ଥିତ ରହୁଥିବେ। ତେଣୁ ସେମାନଙ୍କର ସଂଶୋଧନ କରାଯାଇକି ଗୋଟେ ପ୍ରକାର ଆମେ ବାସ୍ତବ ବା ରିଅଲ୍ ଟାଇମ୍ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଗୋଟେ ଦାବି ଉଠିଛି। ତୃତୀୟ ଭାବେ ଆଉ ଗୋଟେ କହିବା ଯେ ନିର୍ବାଚନ ଖର୍ଚ୍ଚ ଏବଂ ଅବଧି, ଅର୍ଥାତ୍ ଯେଉଁ ସନ୍ଧ୍ୟା 6ଟା ବା 5ଟା ଯାଏଁ ହେଉଛି କରାଯାଉଛି ଭୋଟ ଗ୍ରହଣ, ତାର ସେଇ ସୀମା ରଖିବା ପାଇଁ ଗୋଟେ ପ୍ରକାର ଦାବି କରାଯାଉଛି ଏବଂ ଖର୍ଚ୍ଚ ବାବଦକୁ ମଧ୍ୟ ଲିମିଟେଡ୍ କରିବା ପାଇଁ କୁହାଯାଉଛି। ଖର୍ଚ୍ଚ ଏଇଥିପାଇଁ କୁହାଯାଉଛି ଯେ ବିଶେଷ କରି ଯଦି ଦେଖିବେ ଜାତୀୟ ଦଳ ଏବଂ ଆଞ୍ଚଳିକ ଶାସକ ଦଳ ସେମାନେ ବ୍ୟାପକ ଟଙ୍କା ନିୟୋଜିତ କରିଥାନ୍ତି ବା ଖର୍ଚ୍ଚ କରିଥାନ୍ତି ନିର୍ବାଚନରେ, ଯେଉଁଥିପାଇଁ ଏହାର ହେଉଛି ଗୋଟେ ଗୁରୁତ୍ୱ ବା ଆମେ କହିପାରିବା ହେଉଛି ଝଗଡ଼ାଝାଟି ଗଣ୍ଡଗୋଳ ବୃଦ୍ଧି ପାଇଥାଏ।
ସେଇଟାକୁ କ୍ରସ୍ ଚେକ୍ କରିବା ପାଇଁ ସେମାନେ ଦାବି କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉଟ୍ ଅଫ୍ ବକ୍ସ ଗୋଟେ ଆଲୋଚନା ହେଇଛି ଯେ ଏଥରକ ନିଶାକୁ ଯେମିତି ଏଥରକ ନିର୍ବାଚନରୁ ଦୂରରେ ରଖିବା ପାଇଁ କୁହାଯାଇଛି। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ପଞ୍ଚାୟତ ସ୍ତରରେ ନିର୍ବାଚନ ହୁଏ, ସେତେବେଳେ ପରିସ୍ଥିତି ବହୁତ ହିଂସାତ୍ମକ ହୁଏ। କାରଣ ଗୋଟିଏ ଗାଁ ବା ଦୁଇଟି ଗାଁକୁ ନେଇକି ଏ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥାଏ, ସେଠାରେ ସମସ୍ତେ ନିଜର ସାଇ ଭାଇ ବା ସମ୍ପର୍କୀୟ ଥାଆନ୍ତି ଏବଂ ୟା ଭିତରେ ଭୋଟ ପାଇଁ କମ୍ପିଟିସନ୍ ଅତି ତୀବ୍ର ମାତ୍ରାରେ ରହିଥାଏ। ସେଠି ଟଙ୍କାର କାରବାର ସାଧାରଣ ନିର୍ବାଚନ ଅପେକ୍ଷା ଅଧିକ ଜୋରରେ ଚାଲେ ଏବଂ ନିଶାର ମଧ୍ୟ କାରବାର ବା ନିଶାର ବହୁଳ ବ୍ୟବହାର ଦେଖାଯାଇଥାଏ। ତେଣୁ ଏସବୁ ଭିତରେ ଗୋଟେ ପଟେ ହିଂସା, ଆଉ ଗୋଟେ ପଟେ ହେଉଛି ନିଶା, ଏଇ ଦୁଇଟାକୁ କେଉଁଭଳି ଭାବେ ନିର୍ବାଚନରୁ ବାରଣ ରଖାଯିବ ତାକୁ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ସାଧାରଣ ପଞ୍ଚାୟତ ନିର୍ବାଚନ ଯଦି ଦେଖିବା, ତାହେଲେ ସ୍ଥିତି ଭୟଙ୍କର ହେଇଥିଲା। ଯେମିତି ଆମେ କହିପାରିବା, ପଶ୍ଚିମବଙ୍ଗରେ ହେଉଛି ନିର୍ବାଚନ ପରେ ଏବଂ ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା ଅତି ମାତ୍ରାରେ ବୃଦ୍ଧି ପାଇଥିଲା। ଗତ ବର୍ଷ ମଧ୍ୟ, ଗତ ଥରକ ମଧ୍ୟ ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ଏବଂ ପୂର୍ବରୁ ମଧ୍ୟ ବହୁତ ହିଂସାତ୍ମକ ସ୍ଥିତି ଦେଖିଥିଲା। ଏମିତିକି କଟକ ନିଆଳି ନିର୍ବାଚନ, ଯେଉଁ ନିଆଳିର ଯିଏ ନିର୍ବାଚନ ମଣ୍ଡଳର କେତୋଟି ଗାଁରେ ପଞ୍ଚାୟତ ନିର୍ବାଚନ ଜନିତ ହିଂସାକାଣ୍ଡ ବର୍ଷ ବର୍ଷ ଧରି ଲାଗି ରହିଥିଲା, ଯାହାକୁ ନେଇକି କୋର୍ଟ କଚେରୀ ଏବଂ ବହୁତ ବଡ଼ ବଡ଼ ମାମଲା ହୋଇଥିଲା। ତେଣୁ ଏସବୁରୁ କେଉଁଭଳି ଭାବେ ବିରତ ରଖାଯିବ, ନିଶାକୁ ଦୂରେଇ ରଖାଯିବ, ଖର୍ଚ୍ଚ ଯେଉଁ ଅଯଥା ଖର୍ଚ୍ଚ ତାକୁ ଦୂରେଇ ରଖାଯିବ, ତା ଉପରେ ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଛି। ଗତଥର ଭଳି ସମାନ ଭାବେ ହେଉଛି ସରପଞ୍ଚ ଜଣେ 50,000 ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବେ ଏବଂ ପଞ୍ଚାୟତ ସମିତି 80,000 ଟଙ୍କା ଏବଂ ଜିଲ୍ଲା ପରିଷଦ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଗୋଟେ ପ୍ରକାର ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଏଇଟା ହେଉଛି ସରକାରୀ ଖର୍ଚ୍ଚ। ବାସ୍ତବରେ ଦେଖିବାକୁ ଗଲେ
କେବଳ ଅପେକ୍ଷା ରହିଲା ଯଦି ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନ କରାଯାଇଥିଲା, ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ଏବଂ ସୁରୁଖୁରୁରେ ପଞ୍ଚାୟତ ଏବଂ ପୌର ନିର୍ବାଚନ କିଭଳି ଭାବରେ ସମାପନ ହେବ ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ରାଜେଶ।